ତା ନାଁ ଆକ୍ଚୁଆଲିରେ ଆମେ ମାନେ ଭଲ ନାଁଟା ଦେଇଛୁ।
ଛୁଆ ଗୁଡ଼ା।
ପାଣିଗାର ସ୍ତ୍ରୀଟା ଲେଖ। ସେ ଥାଉ, ସେ ଠିକ ଅଛି, କିଛି ଅସୁବିଧା ନାହିଁ। ପାଣିଗାର ସ୍ତ୍ରୀ ଲେଖ।
ଆଉ ଗୋଟେ ବହୁତ ବଢ଼ିଆ ଲାଗିଥିଲା ମୋତେ ରୁଷବିକ୍, ମାନେ ଆମ ଦୁଇ ଜଣଙ୍କ ନାଁରେ। ସକାଳୁ ଉଠିକି ଶୋଉନାହିଁ, ସେତେବେଳୁ ଖେଳୁଥିଲା, ଆଉ ଏବେ ଶୋଇପଡ଼ିଛି ଆଉ।
ମତେ ବହୁତ ଭଲ ପାଏ, ମତେ କାନୁ କାନୁ ଡାକୁଥିଲା ସେ। ଯୁଆଡେ ଗାଁକୁ ଯିବ ବୁଲିବା ପାଇଁ ମତେ ନେଇକି ଯାଏ ସବୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ବ୍ଲଗ୍ରେ ସମସ୍ତଙ୍କର କେବେଠୁ କେତେ ସାରା ମାନେ କମେଣ୍ଟ କି ପୁଅର ନାଁ କ'ଣ ରହିଲା, ଆଉ ବହୁତ ଜଣ ତ ବହୁତ ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରିଥିଲେ, ପୁଅର ନାଁ ସବୁ ସଜେଷ୍ଟ କରିଥିଲେ। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ପୁଅର ନାଁ କ'ଣ ରହିଲା। ତ ଏବେ କହୁନି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆଜି ଆକ୍ଚୁଆଲି ଆମ ଜେଜେମାଙ୍କର ଶ୍ରାଦ୍ଧ, ତ ସମସ୍ତେ କାମରେ ଲାଗିଛନ୍ତି। ସେଠି ଆମର ପୂଜା ହେଉଛି, ନନା ପୂଜା କରୁଛନ୍ତି, ଦେଖେଇବି। ଆଉ ପାଗ ତ ଆପଣମାନେ ଦେଖିପାରୁଥିବେ, ଏଇ କିଛି ଦିନ ହେବ ଡେଲି ବର୍ଷା, ମାନେ ଦିନ ସାରା। ଏବେ ଟିକେ ବନ୍ଦ ଥିଲା, ଏବେ ପୁଣି ଝିପ୍ ଝିପ୍ ପକେଇଲାଣି। ପୁରା ରାସ୍ତାଘାଟ ପୁରା ଚିପଚିପା ଲାଗୁଛି। ତ ଥଣ୍ଡା ତ ଲାଗୁଛି, କିନ୍ତୁ ଫିର୍ ବି ବେଶୀ ବର୍ଷା ହେଲେ ଭଲ ଲାଗେନି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଛୁଆ ଏଇଠି ଜେଜେମା କୋଳରେ ଗେଲ ହେଉଛି, ଗେଲ ହେଇ ଶୋଇପଡ଼ିଲାଣି। ସକାଳୁ ଉଠିକି ଶୋଉନାହିଁ, ସେତେବେଳୁ ଖେଳୁଥିଲା, ଆଉ ଏବେ ଶୋଇପଡ଼ିଛି ଆଉ ଜେଜେମା କୋଳରେ। ଆଉ ଜେଜେ କୁଆଡ଼େ ଗଲେ? ସାର ପକେଇତେ। ହଁ, ଏବେ ବର୍ଷା ଇଏ ହେଉଛି ଏଇ ଟାଇମ୍ରେ। ସେଠି ପୂଜା ହେଲାନି ନା? ନନା ପୂଜା କଲେଣି? ହଉ। ହୁଁ, ମୁଁ ଆକ୍ଚୁଆଲି ଏବେ ଟିକେ ଯାଉଛି, ସେପଟେ ପୂଜା ହେଉଛି, ବର୍ଷା ପକଉଛି ଟିକେ ଟିକେ। ମେନ୍ ହେଲା ବର୍ଷା ପାଗରେ ଛୁଆ ଲୁଗା ଶୁଖୁନି, ସେଇଟା ହେଲା ବହୁତ ବଡ଼ ପ୍ରୋବ୍ଲେମ୍। ରାସ୍ତାଘାଟ ତ ଯାହା, ସେପଟେ ସବୁ ଅଛନ୍ତି। ଏଇଠି ଆକ୍ଚୁଆଲି ପୂଜା ହେଉଛି।
ଦହି ପୁରୀ ପ୍ରଫୁଲ୍ଲ।
ଦହି ପୁରୀ, ଦହି।
କଟା କଟା। ପୁଅ ଜାଣିନି ପ୍ରାୟ ଆସିବି।
ନା, ସେ ଗାଧଉଥିଲା, ଆମେ ପଳେଇ।
ନା, ମୁଁ କହିକି ଆସିଛି, ସେ ଛୁଆ ଗୁଡ଼ା।
ପାଣିଗାର ସ୍ତ୍ରୀଟା ଲେଖ। ସେ ଥାଉ, ସେ ଠିକ ଅଛି, କିଛି ଅସୁବିଧା ନାହିଁ। ପାଣିଗାର ସ୍ତ୍ରୀ ଲେଖ ଏଠି। ସ୍ତ୍ରୀଟା ଲେଖିଦେ। ହୁଁ, ଟିପଡ଼ା ମନ୍ତ୍ର ମାରି।
ତାକୁ ଦିନି ଆସିନ ନା?
ହଁ, ବେଲାଟା ତାପରେ ବସେଇ ଦିଏ। ରହିଥ, ଚାଉଳ ପକେଇ ଦେଉଛୁ, ପଳେଇ ଆସ। ଓକେ, ଶଙ୍ଖାୟ ନମ, ବସି ପଡ଼। ଶଙ୍ଖାୟ ନମ, ଚକ୍ର ନମ, ଏସବୁ ନମ ଅଛି। ଲୁହା ଗଣ୍ଡି ଦେଖେଇ ଦିଅ, ସବୁ ଲୁହା ଗଣ୍ଡି ଦେଖେଇ ଦିଅ। ଓಂ ସ୍ତବନରୁ ସେ ପ୍ରଜାପତେର୍ ମନ୍ତ୍ରଥା।
ଛୁଆକୁ ମମି ଏବେ ନେଇକି ଆସିଲେ।
ଆର ବର୍ଷ ଏଇ ବେଳକୁ ମୁଁ ଟାଣି ଟାଣିକି ଛତ୍ର କରିଦେବି ମୁଁ। ହଁ।
ବାବୁ ଆମର ରେଡ଼ି ହେଇକି ବାହାରିଲେ ମାର୍କେଟ ଗୋପାଳପୁର।
ହଁ।
ହଉ, ଛୁଆର ମେଡ଼ିସିନଟା ଆଣିବ।
ହ୍ୟାଲୋ।
ଆଉ ଜିନିଷ ଦଉଛି ରୁହ। ଛୁଆକୁ ଏବେ ଶୁଇକି ଆସିଲି। ମମି ଏଇଠି କ'ଣ ରୋଷେଇ କରୁଛନ୍ତି କି? ଏଇଟା କ'ଣ ହବ? ଖିଚୁଡ଼ି। ଏଠି ସବୁ ପରିବା ପକେଇ ଡାଲି, ଚାଉଳ ପଡ଼ିବ ବୋଧେ। ଚାଉଳ ଗୁଡ଼ା ବଢ଼ିଆ ହେଇଛି, ଅଲଗା ଅଲଗା ରଖା ଭାଜିଛନ୍ତି କି?
ଟିକେ ଭାଜିଛି, ଭଲ ଲାଗେ ଟିକେ ଭାଜିଲେ।
ଆଉ କ'ଣ କ'ଣ ହବ ମମି?
ଘାଣ୍ଟ ଗୋଟେ କରିବା, କଟା କରିବା, ଶାଗ କରିବା, ଡାଲମା କରିବା।
ଶାଗ ଏଇଠି କାକି ଏଇଠି ବାଛୁଛନ୍ତି। ଏଇଟା କି ଶାଗ? ନଉଟିଆ ଶାଗ। ପାଗ ତ ମିଶିକି ନା ଅଲଗା?
ନେଉଟିଆ ଅଲଗା କରିବା, ସୁଚିନି ଅଲଗା। ନା ନା, ତା ଦେହରେ ପକେଇଲେ ଭଲ ଲାଗିବ।
ପାଗ ତ କରିଛି ବର୍ଷା ପୁରା ଆଉ।
ନା, ତା ଦେହରେ ପକେଇଲେ ଭଲ ଲାଗିବନି।
ଆଉ ଏଇଠି ମମି ଚୁଡ଼ା ଉପମା କରିଛନ୍ତି, ତାକୁ ଏବେ ମୁଁ ଖାଇବି। ଶାଗୁ ଅଲରେଡ଼ି ପିଇ ଦେଇଥିଲି। ଏ ଗୋଟେ ଭାତ, ଭାତ ନା ତ ଖିଚୁଡ଼ି ତ ହବ, ତ ଭାତ ହବ।
ଭାତ ଏଠି ବସେଇନି, ସିଧା ଖିଚୁଡ଼ି ବସେଇନି ଆଉ କରିବି।
ଭାତ ବି ଅଲଗା ହବ, ଖିଚୁଡ଼ି ଅଲଗା ହବ। ଆଚ୍ଛା।
ଆଗରେ ବାଡ଼ି ବାଡ଼ିରେ ଦିଆହବ, ଆମର ଖିଚୁଡ଼ି କରାହବ ନା।
ହଉ।
ଯଦି ଖିଚୁଡ଼ି କରି ବାଡ଼ି
ହଁ, କ୍ଷୀରି ପାଇଁ ବଢ଼ିଆ ହେଇଛି। ହଁ, ଏଥିରେ କିନ୍ତୁ ଖିଚୁଡ଼ିରେ ଏଗୁଡ଼ା ବେଶୀ ଇଏ ହେଇଯିବ।
ଏଗୁଡ଼ା କ୍ଷୀରି ପାଇଁ ବଢ଼ା ହବ।
ରାତ୍ରି ଦେବା
ତ ଏଇଠି ଆମର ଖିଚୁଡ଼ି ରେଡ଼ି ହେଇଯାଇଛି, ଦିଆ ସରିଲାଣି ବାଡ଼ିରେ। ଏପଟେ ବି ଦିଆ ହେଇଛି। ଆଉ ଏଠି ଆମର ଏବେ ବସିଛି ଘାଣ୍ଟ ତରକାରୀ, ସବୁ ପରିବା ପକେଇକି ମିକ୍ସ। ସିଝି ଆସିଲାଣି, ଖାଲି ଛୁଙ୍କ ଦିଆଯିବ। ଏଠି ଭାତ ବି ବସିଛି। ଏଇଟା ବୋଧେ ଖଟା ପାଣି ହବ, ସବୁ କଟାକଟି ହେଇଯାଇଛି।
ଭେଣ୍ଡି, ସାରୁ, ପୋଟଳ।
ହଁ। ତ ଏଇଠି ମୁଁ ଘାଣ୍ଟ ପାଇଁ ମସଲାଟା କରୁଛି। ଏଇଟା ସିଝି ଯାଇଛି, ସବୁ ପରିବା ମିଶିଛି। ଆଉ ଏଇଠି ଆମର ଖଟା ପାଣିଟା ହେବ ଯେଉଁ, ଏଇଠି ସବୁ ସିଝୁଛି। ମାସ ନାଡ଼ି ଆଉ କ'ଣ ପଡ଼ିଛି, ଆଉ ବାକି ବାଇଗଣ ଆଉ ବୋଇତାଳୁ ଟିକେ ପରେ ପଡ଼ିବ। ଆଉ ସାରୁ ଭେଣ୍ଡି କାକି କାଟିଛନ୍ତି, ତାକୁ ପଡ଼ିବ। ଏଇଠି ଡାଲି ବସିଛି ବୋଧେ। ହଁ, କରେଣ୍ଟ ପଳେଇଲା।
ନିଅ।
କ'ଣ କ'ଣ ନେଇକି ଆସିଲ?
ଏ ପରିବା ପତ୍ର ଆଣିଛି।
ଛୁଆର ମେଡ଼ିସିନଟା?
ଛୁଆର ମେଡ଼ିସିନ ସେ କହିଲେ ନାହିଁ, ସନ୍ଧ୍ୟା
କ'ଣ କ'ଣ ଆଣିଛନ୍ତି କି? ପୋଟଳ, କାଙ୍କଡ଼, ସାରୁ, ପୋଟଳ,
ସାରୁ, ପୋଟଳ,
ବାଇଗଣ, ଭେଣ୍ଡି। ଆଜି ଯୋଉ ବର୍ଷା ହଉଛି
ଖଟା ପାଣି କରିବା କରିସାରିଲାଣି, ତମେ ଭେଣ୍ଡି ଯାଉଛ।
ସାରୁ, ହଁ।
ସାରୁ, ଭେଣ୍ଡି।
ଏଠି କାକି କରୁଛନ୍ତି ଖଟା ପାଣି। ଖଟା ପାଣି ସରିଗଲାଣି, ବଢ଼ିଆ ଦେଖାଯାଉଛି। ଆଉ ଏଠି ଶାଗଟା ଏବେ ବସିଛି। ଆଉ ସବୁ ହେଇଗଲାଣି, ଖାଇବା ଏବେ। ଆଉ ଛୁଆ ଶୋଇ ପଡ଼ିଛି। ଏବେ ଆମେ ଖାଇବାକୁ ପଳେଇ ଆସିଛୁ। ମମି ସେଠି ବାଡ଼ା ବୁଡ଼ି କରିଛନ୍ତି। ଖାଇବା କେମିତି ହେଇଛି? ଆଉ ସବୁ ସାଧା ତ, ଆଉ ଖଟା ପାଣିଟା ସବୁଠୁ ବେଷ୍ଟ ହେଇଥିବ। ମୋର ଏଇଠି ଖାଇନ? ଖାଇକି ଦେଖ। ମୋର ଏଇଠି ଖାଇବା ଆସିଛି। ଏଇଠି ଭାତ, ଶାଗ, ଏଇଟା ଡାଲି, ଆଉ ଏଇଠି ଘାଣ୍ଟ, ଆଉ ଏଇଟା ଗୋଟେ କ'ଣ କଲରା ଆଳୁର ମସଲା, ଏଇଟା ମଞ୍ଜି କରିକି ଦେଇଛନ୍ତି ବୋଧେ। ଆଉ ଖଟା ପାଣିଟା ମୋର ଆସୁଛି, ଏଇ ଆସିଗଲା। ବାସ୍ ଏତିକି ତ, ଆଉ ତ କିଛି ନାହିଁ। ମମି, ଆମ୍ବ ଆସିବ ବୋଧେ? ଆମ୍ବ ଆସିବ। ତ ଆମେ ଆମର ଖାଇବା ଷ୍ଟାର୍ଟ କରିଦେବା। ଶୋଇପଡ଼ିଲା ନା?
ହଁ, ଶୋଇପଡ଼ିଲାଣି।
ଆମେ ଖାଉଥିଲେ, ସିଏ ଜଲ୍ଦି ଖାଇକି ଆସିକି ଛୁଆକୁ ଧରିଛି।
ନନା ଆସିଥିଲେ।
ହଁ, ଜୁହାର ହେଇକି।
ଚାଉଳ ପଡ଼ିଛି ନା ମୁଣ୍ଡରେ।
ଜୁହାର ହେଇକି ତାକୁ ନନା ଟୀକା ଲଗେଇ ଦେଇଥିଲେ।
ଆଜି ଆକ୍ଚୁଆଲି ହେଉଛି ଆମ ବୁଢ଼ୀମାର, ମାନେ ମୋ ବୁଢ଼ୀମାର ଶ୍ରାଦ୍ଧ ଥିଲା। ତ ଛୁଆଟେ ବେଳୁ, ମାନେ ମୁଁ ହେଇଥିଲି କେତେ, 13 14, 13 14 ହବନି ମୋର ବୋଧେ। ମମି, ମୁଁ କୋଉ କ୍ଲାସ୍ ପଢୁଥିଲି? ସପ୍ତମ ନା ଷଷ୍ଠ ଶ୍ରେଣୀ ମୁଁ ଯେତେବେଳେ ପଢୁଥିଲି। ମୋର କେତେ ବର୍ଷ ହେଇଥିବ ଷଷ୍ଠ ଶ୍ରେଣୀର? 10।
11 ବର୍ଷ।
10 11 ଭିତରେ ହେଇଥିଲା। ଆଉ ସେ ଚାଲି ଯାଇଥିଲା। ମତେ ବହୁତ ଭଲ ପାଏ, ମତେ କାହ୍ନୁ କାହ୍ନୁ ଡାକୁଥିଲା ସେ। ଯୁଆଡେ ଗାଁକୁ ଯିବ ବୁଲିବା ପାଇଁ ମତେ ନେଇକି ଯାଏ ସବୁଆଡେ। କାହ୍ନୁ ମତେ ଡାକେ, ଆଉ ମୋ ବଡ ବାପାକୁ ସୁଦାମା ଡାକୁଥିଲା, ମତେ କାହ୍ନୁ ଡାକେ। ଢେର ଭଲ ପାଏ ସବୁ।
ଆଉ ଜେଜେବାପା ସିଏ ଆଗୁଆ।
ଜେଜେବାପା ମୁଁ ଛୋଟ ହେଇଥିଲି, 3 ବର୍ଷ ପାଖାପାଖି, 2.5 ବର୍ଷ କହୁଛି, 2.5 ବର୍ଷ ପାଖାପାଖି ହେଇଥିଲି, ସେ ଚାଲିଗଲେଣି।
ହୁଁ ହୁଁ ହୁଁ
ଜେଜେବାପା କଥା ହାଲକା ଫୁଲକା ମନେ ଅଛି, କିନ୍ତୁ ଜେଜେମା ମାନେ ବୁଢ଼ୀ ମା ଯାହାକୁ ମୁଁ ଡାକେ, ସେ ତାଙ୍କ କଥା ଭଲସେ ମନେ ଅଛି। ମୁଁ 10 11 ବର୍ଷର ହେଇଥିଲି ଆଉ ମନେ ଅଛି ସବୁ ମୋର। ତା ସାଙ୍ଗ ସବୁଆଡ଼େ ବୁଲିବାକୁ ମତେ ନେଇଯାଏ।
ଛାଡ଼ିକି ଆସିବୁ
ଆଉ ଧଣିଆ ସେ ସବୁବେଳେ ଭାଜିକି ଖାଏ। ଆଉ ଧଣିଆ ମୋ ଲାଗି ଗୋଟେ ଯେତେବେଳେ ଭାଜିବ, ସପ୍ତାହକୁ ଥରେ ଧଣିଆ ଭାଜିବ ତା ପାଇଁ। ସେ ସବୁବେଳେ ଧଣିଆ ପାଟିରେ ପକାଏ, ଭଜା ଧଣିଆ। ସେ ସବୁବେଳେ ମୋ ନାଗି ରଖିବ ଗୋଟେ କାଗଜରେ, ଯେମିତି ମଟର ମୁଡ଼ିକି ରଖନ୍ତିନି ନା ଦିଅନ୍ତି ଦୋକାନରେ, ସେମିତି ମୁଡ଼ିକି ମୋ ନାଗି ଧଣିଆ ରଖିଥିବ। ଆଉ ଲୁଚେଇ ସବୁ ବିସ୍କୁଟ ରଖିବ, ଆଉ ହର୍ଲିକ୍ସ ଦବ ମତେ ପିଇବା ପାଇଁ ଡାକିକି, କ୍ଷୀର ଦିଏ।
ଜେଜେ ଜେଜେମାଙ୍କୁ ଭଲ ପାଇବା ସିଏ ଗୋଟେ ଅଲଗା। ସବୁ ନାତି ନାତୁଣୀ ମାନଙ୍କୁ ସବୁ ଲୁଚେଇ ଲୁଚେଇ ଦେବେ, ଏଟା ଖାଇବା ସେଟା।
ଏଟା ଖାଇବା ସେଟା, ପଇସା ବି ଦିଏ ମତେ ଖର୍ଚ୍ଚ
ହଁ, ବାସ୍ ସେଇଟା ଗୋଟେ ଖୁସି। 10 ଟଙ୍କା, 5 ଟଙ୍କା, ସେତେବେଳେ ଟଙ୍କାଟେ ବି ପୁରା ଖୁସି।
ଖୁସି। ଆଉ ସେଇ ଖୁସି ତ ନାହିଁ, ଛୁଆଟେ ବେଳୁ ପଳେଇଲାଣି।
ହଁ, ଏବେ ନିଜ ହାତରେ ପଇସା, ସେତେବେଳେ କିଏ ଦେଇ ଦଉଥିଲେ ପୁରା ଖୁସି। ହଁ, ଧୀରେ ଧୀରେ ସବୁ ଚେଞ୍ଜ ହଉଛି ଆଉ କଣ।
ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହଉଛି।
ଇଏ ତାପରେ ତାର ଜେଜେ ଜେଜେମା ପାଖରୁ ପାଇବ ଆଉ।
ହଁ, ତା ଜେଜେ ଜେଜେମା ତ ୟଙ୍ଗ ଅଛନ୍ତି।
ଆମ ବେଳେ ସେ ବୁଢୀ ହେଇଯାଇଛି।
ଫୋନ ପେ କରିବେ ତାକୁ।
ହଁ, ସିଏ ଆକୁ ଫୋନ ପେ କରିବେ। ଆମକୁ ସେତେବେଳେ କାନିରେ ବାନ୍ଧିକି ରଖୁଥିଲେ, ପଇସା ଦଉଥିଲେ 50 ପଇସା, ଟଙ୍କାଟେ। ଟଙ୍କାଟେ ତ ସେତେବେଳେ ବହୁତ ଥିଲା, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ। ଟଙ୍କାଟେ ଆମେ ପାଇଲେ ଖୁସି, 50 ପଇସା ପାଇଲେ ଖୁସି।
ହଁ। ଏ ଫୋନ ପେରେ ପାଇବ ଆଉ ପଇସା। ଆଉ ସମସ୍ତଙ୍କର ମାନେ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଛି, ଆଜି ପୁଅର ନାଁ କ'ଣ ଦେଇଛୁ ରିଭିଲ୍ କରିବା। ଆଉ ବହୁତ ଜଣ ପଚାରିଲେଣି, ବଢ଼ିଆ ବଢ଼ିଆ ନାଁ ତ ସବୁ ସଜେଷ୍ଟ କରିଥିଲେ, ତମେ ଦେଖିଥିବ। ତ ତା ଭିତରୁ କ'ଣ ଦିଆ ହେଇଛି ସେଇଟା ଟିକେ କୁହ, ସମସ୍ତେ ୱେଟ୍ କରିକି ଅଛନ୍ତି।
ତା ନାଁ ଆକ୍ଚୁଆଲିରେ ଆମେ ମାନେ ଭଲ ନାଁଟା ଦେଇଛୁ।
କୁହ କୁହ, ଆଉ ଲେଟ୍ କରନି।
ହଁ, ତା ଭଲ ନାଁଟା ଆମେ ଦେଇଛୁ ରିତ୍ୱିକ ରାଜ ସାହୁ।
ହଁ, ରିତ୍ୱିକ ବହୁତ ଜଣ ସଜେଷ୍ଟ କରିଥିଲେ।
ହଁ, ରିତ୍ୱିକ।
ରିତ୍ୱିକ। ଆଉ ଡାକ ନାଁଟା ଦିଆହେଇଛି, ଯେହେତୁ ଭରେ ଉଠିଥିଲା ଜାତକରେ।
ହଁ, ତା ନାଁ ଦିଆହେଇଛି ଭବିତ।
ଭବିତ। ଆଉ ତାର ଜେଜେ ଜେଜେମା ଡାକୁଛନ୍ତି ଶିବୁ।
ଶିବୁ।
ଶିବୁ। ଆଉ କଟିମା ଦେଇଛି, କଟିମା ଦେଇଛି ସାହିଲ।
କଟିମା ସାହିଲ ଦେଇଛି, ଡାକୁଛି ନା ଖାଲି ଦେଇଛି ନା?
ଦେଇଛି, ଡାକି ତ ନାହିଁ। ଆଉ ପିକୁ ଦେଇଛି ସାଇ।
ପିକୁ ବି ସାହିଲ?
ସାଇ, ସାଇ।
ଓ, ସାଇ। ଆଚ୍ଛା, ସବୁ ଏତେ ନାଁ ହେଇଗଲାଣି ତାର।
ଆଉ ରହିଲା? ଆଉ ରହିଲା ସମସ୍ତେ ଡାକୁଛନ୍ତି ଗେହ୍ଲା, ଛୁଆ, ବାବୁନୁ, କେତେ ସବୁ।
ସେ ଗେହ୍ଲାରେ ଟିକେ ଡାକି ଦଉଛନ୍ତି ଆଉ।
ଆଉ ତା ମାଉସୀ ଦେଇଛନ୍ତି ବେଦାଂଶ, ବେଦାଂଶ।
ବେଦାଂଶ।
ବାପା ବେଦାଂଶ ଡାକୁଛନ୍ତି। ଭବି ନା ପାଟିରେ ପଶୁନି।
କେତେ ଡାକ ନାଁ ବି ତୋର, କେତେ ଶୁଣିବୁ ତୁ? କନଫ୍ୟୁଜ ହେଇଯିବୁ।
କେତେ ସାରା ନା। ସେଇଟା ଯୋଉ ଟୀକା ନେଇଥିଲା, ତାର ଟିକେ ଇଫେକ୍ଟ ଏବେ ଆସୁଛି ଧୀରେ ଧୀରେ ନା।
ସେଟା ପୁରା ପୂଜ ହବ, ପୂଜ ହେଇକି ପୂଜ ବାହାରିବ, ତାପରେ ଘା ହବ, ଘା ହେଇକି ଚିହ୍ନ ରହିବ। ଆମର ଯେମିତି ଅଛି ସେମିତିକା ଚିହ୍ନ ରହିବ ଆଉ।
କଷ୍ଟ ପାଇବ। ହଉ ଚାଲ, ତାକୁ ଶୁଏଇ ଦିଅ, ଶୋଇ ପଡ଼ିଲାଣି।
ଗୋଡ଼ ଟେକିକି ଶୋଇଛି।
ହଁ।
ଏବେ ଟିକେ ଆଗରୁ କାନ୍ଦୁଥିଲା।
ହଁ, କାନ୍ଦୁଥିଲା। ସାଙ୍ଗେ ସାଙ୍ଗେ।
ବହୁତ ଜୋରସେ କାନ୍ଦୁଥିଲା, ଧକେଇ ପକଉଥିଲା।
ଖାଇକି ଜଲ୍ଦି ଜଲ୍ଦି ଗଲେ, ତାପରେ କୋଳକୁ ଆସିଲା ଆଉ ଗଲା, ମାନେ ତାକୁ ଉଠାଅ।
ହଁ, ମାନେ ହାତରେ ତାକୁ କିଏ ଧରିବା ଦରକାର, ସେ ଶୋଇବନି ଗୋଟେ ଜାଗାରେ।
ବେଡରୁ ଆଗେ ଉଠାଅ।
ଗୋଟେ ଜାଗାରେ ଯଦି ଶୋଇଛି ମାନେ ଜାଣିପାରିବନି ଯଦି ଶୋଇଯିବ। ଯଦି ଜାଣିଲା ଯେ ମତେ ଗୋଟେ ଜାଗାରେ ଛାଡିଛ, ଉଠିକି ପୁରା କାନ୍ଦିବ ଆଉ ବଡ ସେ ମତେ କେହି ନିଅ, ହାତରେ ପକାଅ।
ନ ନେଲା ଯାଏ। କୋଳକୁ ଗଲେ। ଏବେ ବର୍ଷା ଦିନ ଆସିଲେ ଏନେ ଆସିବେ।
କାଢିଦବ ମମି ଆସ।
ଏଇ କାକି ଆସିଲେ ଛୁଆକୁ ଧରି। ଏଇଠି ଖେଲ କରୁଛି ଉଠିକି। ଦି ବର୍ଷ ଶୋଇଲାନି, ତା ଖେଳ ଚାଲିଛି ସେତେବେଳୁ। ସାଙ୍ଗମାନେ, ନାଁ ତ ଆପଣମାନେ ଶୁଣିଲେ। ଡାକ ନାଁ ହେଲା ଭବିତ ଆଉ ଭଲ ନାଁ ହେଲା ରିତ୍ୱିକ ରାଜ ସାହୁ। ତ ବଡ଼ଟା ଟିକେ ନାଁ ହେଇଗଲା କି? ତ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ସବୁ ନାଁ ଦେଇଥିଲେ, ତ ସମସ୍ତେ ସେଥିପାଇଁ ଆମେ ଡିସାଇଡ଼୍ କରିକି ଏଇ ନାଁଟା ରଖିଲୁ। ଆଉ ନା କ'ଣ କହୁଛ? ଭରେ ଡାକ ନାଁ ତ ବହୁତ କିଛି।
କମେଣ୍ଟ ବକ୍ସରେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ସବୁ ନାଁ ସଜେସନ୍ କରିଥିଲେ, ଆଉ ଆମେ ବହୁତ ଚିନ୍ତା କରିକି ଏ ନାଁଟା ରଖୁଛୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କ ମତାମତ ଯେ ନାଁଟା କେମିତି ଲାଗିଲା।
ହଁ, ଆଉ ଗୋଟେ ବହୁତ ବଢ଼ିଆ ଲାଗିଥିଲା ମୋତେ ରୁସ୍ବିକ୍, ମାନେ ଆମ ଦୁଇ ଜଣଙ୍କ ନାଁରେ।
ରୁସ୍ବିକ୍ ଥିଲା, ହଁ।
ତ ସେଇଟା ଆଉ ଦେଲୁନି, ଯାହା ହଉ ତିନି ଚାରିଟା ଆମେ ସିଲେକ୍ଟ କରିଥିଲୁ, ଏଇଟା ରଖିଲୁ। କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। କିନ୍ତୁ ତା ଭଲ ନାଁ ତ କେହି ଡାକି ପାରୁନାହାନ୍ତି। ରିତ୍ୱିକ ମାନେ ପାଟିରେ ସେମିତି କହିପାରୁନାହାନ୍ତି ଭଲସେ। ଘରେ ଗେହ୍ଲା, ଏଟା ସେଟା ସବୁ ବହୁତ ଟାଇପ୍ର ନାଁ ତାର, ସେମିତି କନଷ୍ଟାଣ୍ଟ ନାଁ।
ଆଉ ଭବିତଟା ସମସ୍ତେ ଡାକିବେ, ଯେହେତୁ ତାର ନିକନେମ୍ଟା ଦିଆହେଇଛି।
ନିକନେମ୍ଟା।
ଆଉ ଭଲ ନାଁଟା ବି ସେମିତି ବି ନୁହେଁ ଯେ ଖରାପ ନାଁ ଦିଆହେଇଛି, ଭଲ ନାଁ ବି ଦିଆହେଇଛି।
ତ ଭୋରେ ବି କ'ଣ ନେମ୍ ଦେବ? ଭବିତ ନାଁଟା ଭଲ ଲାଗୁଛି। ଆମେ ଦୁଇ ଜଣ ସ୍ପେଶିଆଲି ଭବିତ ଡାକୁଛୁ, ଆଉ ସମସ୍ତେ କିନ୍ତୁ ଅଲଗା ଡାକୁଛନ୍ତି। ତା ଜେଜେ ଜେଜେମା ଶିବୁ, ଗେହ୍ଲା, ବାବୁନୁ।
କେତେ ନାଁ ହେଇଯାଇଛି ତୋର।
ଏମିତି ବହୁତ ଟାଇପ୍ର ନାଁ। ମମି ଏଠି ଚାହା ବନାଉଛନ୍ତି ବାପାଙ୍କ ପାଇଁ। ବାପା ସେପଟେ ଗୀତ ଗାଉଛନ୍ତି, ଛୁଆ କ'ଣ ଶୁଣାଉଛନ୍ତି ଚା ଟ୍ରେନରେ ଯେମିତି ଶୁଣାଯାଏ।
ଚା ବନା ହଉଛି, ଚା।
ତାକୁ ଗୀତ ଗାଇକି ଶୁଣାଉଛନ୍ତି କ'ଣ।
ଗୀତ ହେଲେ
ବନ୍ଦ କରିଦେଇଛନ୍ତି। ମୁଁ ଏଇଠି ରାତି ପାଇଁ କ'ଣ ରୋଷେଇବାସ କାଟାକୁଟି କଲେଣି। କାଙ୍କଡ଼ ଆଳୁ ଭଜା ଯେଉଁ ଆଣିଥିଲେ ନା?
ଭଜା କଲେ।
ଭଲ ପୋଟଳ ଆଣିଛନ୍ତି ନା କଷି? ହଁ, ଭଲ ଅଛି।
ଆଉ ତ ତରକାରୀ ସବୁ ଅଛି।
ତରକାରୀ ଅଛି।
ଭାତ ଟିକେ କରିଦେଲେ ଖାଇଦେବା ସବୁ ଆଉ।
ଭାତ ବସେଇଯିବା।
ଭାତ ବସେଇଛନ୍ତି ନା? ଏଠି ପାଣି ବସିଛି, ତରକାରୀ ସବୁ ଅଛି, ଆଉ ଯାହା ଖାଲି ଭଜା ଭୁଜି ହବ, ଆଉ ଟିକେ ଚଟଣି ହେରିକା କ'ଣ କରିଦେବା ଆଉ।
ପାଣି ଚଟଣି କରିବା ଟିକେ।
ଖଟା ପାଣି ଅଛି ନା, ସେଇଟା ଦେଇକି ତ ପଳେଇବ।
ତରକାରୀ ଅଛି ପରା, ସବୁ ତରକାରୀ ବସିଛି, ଘାଣ୍ଟ ମେଞ୍ଚେ ବସିଛି, ଘାଣ୍ଟ ମେଞ୍ଚେ ଅଛି।
ଘାଣ୍ଟ ଅଛି, ଖଟା ପାଣି ଅଛି।
ଭଜା ଭଜି।
ହଉ,